ताजा, रसीले और शानदार Prime tomato ketchup, fresh and pure.
ଛୋଟ ପ୍ୟାକେଟ ବଡ଼ ଧମାକା। ଏଥର ଆଇସିସି ଟି ଟ୍ବେଣ୍ଟି ମେନ୍ସ ବିଶ୍ବକପରେ ତ କିଛି ଏମିତି ହିଁ ଦେଖିବା ପାଇଁ ମିଳୁଛି। ଟି ଟ୍ବେଣ୍ଟି ବିଶ୍ବକପ ଆରମ୍ଭ ହେବା 2 ଦିନ ହେଇଗଲାଣି। ଦି ତିନିଟା ତିନିଟା ଆମେ ଛଅଟା ମ୍ୟାଚ୍ ଦେଖିଲେଣି ଏବଂ ଛଅଟା ମ୍ୟାଚ୍ରୁ 50%, ଅର୍ଥାତ୍ ପାଖାପାଖି ଏମିତି ତିନିଟା ମ୍ୟାଚ୍ ଆସିଛି ଯୋଉଠି ଆମେ ଦେଖିଛେ ଯେ ବଡ଼ ବଡ଼ ଟିମ୍କୁ ବଡ଼ ଅକଳରେ ପକାଉଛନ୍ତି ରାଙ୍କିଙ୍ଗରେ ବହୁ ତଳେ ଥିବା ଛୋଟ ଛୋଟ ଟିମ୍। ଆପଣ ନେପାଳର ଆଉ ଇଂଲଣ୍ଡର ମ୍ୟାଚ୍କୁ କାଲିକି ନେଇଯାଆନ୍ତୁ। କାଲିର ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ, ଶେଷ ବଲ୍ ପର୍ଯ୍ୟନ୍ତ ଚାଲି ଯାଇଥିଲା ଏବଂ ଗୋଟେ ସମୟରେ ତ ଲାଗିବା ବି ଆରମ୍ଭ ହୋଇଥିଲା ଯେ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ଯାଉଛି ନେପାଳ। ଇଂଲଣ୍ଡକୁ, ଯିଏକି ପୂର୍ବରୁ ଟି ଟ୍ବେଣ୍ଟି ବିଶ୍ୱକପ୍ ଜିତିଛି ବି, ତାକୁ ହରେଇବା ପର୍ଯ୍ୟନ୍ତ କଥା ପଳେଇଥିଲା ଏବଂ ବହୁ କଷ୍ଟରେ ଶେଷ ବଲ୍ରେ ଯେମିତି ସେମିତି କରି ଇଂଲଣ୍ଡ ଏ ମ୍ୟାଚ୍କୁ ତ ନିଜ ନାଁରେ କରିନେଇଛି। କିନ୍ତୁ ଯୋଉ ଫାଇଟ୍ ନେପାଳ ଦେଇଛି ଏବଂ ନେପାଳକୁ ଯୋଉ ସମର୍ଥନ ମିଳିଛି ଷ୍ଟାଡିୟମ ଭିତରେ ଫ୍ୟାନମାନଙ୍କ ଠାରୁ, ତାକୁ ଦେଖି ବଡ଼ ସୁନ୍ଦର ଲାଗିଲା ଗତକାଲି। ତା ସହିତ ଆପଣ ପାକିସ୍ତାନ ଆଉ ନେଦରଲ୍ୟାଣ୍ଡସର ମ୍ୟାଚ୍କୁ ନେଇଯାଆନ୍ତୁ। ସେଠି କିଭଳି ଭାବରେ ଟକ୍କର ହେଇଥିଲା। ଗୋଟେ ସମୟରେ ପାକିସ୍ତାନ ତ ହାରିବା ପରିସ୍ଥିତିକୁ ଚାଲି ଆସିଥିଲା। ଭାରତ ୟୁଏସ୍ର ମ୍ୟାଚ୍ ଆପଣ ନେଇଯାଆନ୍ତୁ। ଭାରତ ଯଦିଓ ସେକେଣ୍ଡ ହାଫ୍ରେ ବଡ଼ ସହଜରେ ମ୍ୟାଚ୍କୁ ଜିତି ନେଇଥିଲା, କିନ୍ତୁ ଭାରତ ବ୍ୟାଟିଂ ଲାଇନ୍ ଅପ୍ ତ କୋଲାପ୍ସ କରିଥିଲା ନା ୟୁଏସ୍ଏ ସହିତ। ତ ବଡ଼ ସେମିତି କିଛି ଚିତ୍ର ଦେଖିବା ପାଇଁ ମିଳୁଛି ଏବଂ ଆମେ ତାକୁ ନେଇ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହିତ କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ, ଗୁଡ୍ ମର୍ଣ୍ଣିଂ। ଇଏ ଆଇସିସି ଟୁର୍ଣ୍ଣାମେଣ୍ଟର ଏଇ ହିଁ ଖୁବି, ଏଇ ହିଁ ସ୍ୱତନ୍ତ୍ରତା ଯେ ଏଠି ମ୍ୟାଚ୍ ଗୁଡ଼ିକ ଏବଂ ପିଚ୍ ଗୁଡ଼ିକ ବି ସେଇ ହିସାବରେ ବଦଳିଯାଏ ଏବଂ ସମସ୍ତଙ୍କୁ ସୁହାଇଲା ଭଳି ହୁଏ, ବ୍ୟାଟର ଫ୍ରେଣ୍ଡଲି, ବୋଲର ଫ୍ରେଣ୍ଡଲି ବି। ଏବଂ ଆମେ ୱାଙ୍ଖେଡେରେ ଯୋଉ ୱିକେଟ ଦେଖିଥିଲେ ସେଦିନ, ସେ ୱିକେଟ ବଡ଼ ସ୍ପଞ୍ଜି ଥିଲା ଏବଂ ଭାରତୀୟ ବ୍ୟାଟର ସେଠି ଷ୍ଟ୍ରଗଲ କଲେ ୟୁଏସ୍ଏ ଏଗେନଷ୍ଟରେ। ପାକିସ୍ତାନ ଷ୍ଟ୍ରଗଲ କଲା, କାଲି ଇଂଲଣ୍ଡ ବି ଷ୍ଟ୍ରଗଲ କଲା। ବଡ଼ ରୋମାଞ୍ଚକର ସାଜୁଛି ଗ୍ରୁପ ଷ୍ଟେଜର ମ୍ୟାଚ୍ ଗୁଡ଼ିକ ଆଇସିସି ମେନ୍ସ ଟି ଟ୍ବେଣ୍ଟି ୱାର୍ଲଡ କପ୍ରେ।
ନିଶ୍ଚିତ ରୂପେ ସାର୍, ନମସ୍କାର। ଓଟିଭିର ସମସ୍ତ ଦର୍ଶକ ମାନଙ୍କୁ ମୋର ହୃଦୟରୁ ନମସ୍କାର ଜ୍ଞାପନ କରୁଛି ଏବଂ ବେଶ ରୋମାଞ୍ଚକର ହେବାରେ ଲାଗିଛି ଏ ଆଇସିସି ଟି ଟ୍ବେଣ୍ଟି ଟୁର୍ଣ୍ଣାମେଣ୍ଟ। ଗ୍ରୁପ ପର୍ଯ୍ୟାୟ ମ୍ୟାଚରେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ, ଆପଣ ଯାହା କହିଲେ, ଖେଳ ସରିଲାଣି ଏବଂ ଛଅଟି ମ୍ୟାଚରୁ ତିନୋଟି ମ୍ୟାଚ ବେଶ ରୋମାଞ୍ଚକର ହେଇଛି ଏବଂ ହୃଦୟ ଜିତିଛି ଦର୍ଶକ ମାନଙ୍କର, ଗୋଟିଏ କଥା କହିବାକୁ ଗଲେ। ଆଉ କାଲି ମ୍ୟାଚଟି ବେଶ ରୋମାଞ୍ଚକର ଥିଲା କହିବାକୁ ଗଲେ, ହଉଛି ନେପାଳ ଆଉ ଇଂଲଣ୍ଡ ମଧ୍ୟରେ। ନେପାଳ ଆମେ କହିପାରିବା ୱେଲଡନ୍ ନେପାଳ। ଗୋଟିଏ କଥା ମାନେ ସ୍ପଷ୍ଟ ଯେ ନେପାଳ ବିପକ୍ଷରେ ଇଂଲଣ୍ଡ ସିନା ମ୍ୟାଚ ଜିତିଲା, କିନ୍ତୁ ହୃଦୟ ଜିତିଲା ନେପାଳ କହିବାକୁ ଗଲେ। ଆସୋସିଏଟ ମେମ୍ବର୍ସ ଦେଶ ଏବଂ ଯେଉଁଭଳି ଭାବରେ କ୍ରିକେଟ ଖେଳିଲା କାଲି, ମାନେ ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଟିମ୍, ଯିଏକି ଦୁଇ ଦୁଇ ଥର ଚମ୍ପିଆନ ହେଇଛି ବିଶ୍ୱକପରେ, ତାକୁ ମଧ୍ୟ ପାଣି ପିଏଇଥିଲା କହିବାକୁ ଗଲେ ଏବଂ ଯାହା ମାନେ ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏଭଳି ପ୍ରଦର୍ଶନ ନିଶ୍ଚିତ ରୂପେ ହଉଛି ମାନେ ଉତ୍ସାହିତ କରିବ ନେପାଳ ଟିମକୁ, କାହିଁକି ନା ନେପାଳ ହଉଛି ଆସୋସିଏଟ ମେମ୍ବର୍ସ ଦେଶ, ଯାହା ଫଳରେ କି ମାନେ ଚମତ୍କାର କ୍ରିକେଟ ଖେଳିଥିଲା। ଆଉ ସବୁ ଲଢେଇ ଆମେ ଗୋଟେ ପଟେ କହିବାକୁ ଗଲେ ସବୁ ଲଢେଇ କେବଳ ଖାଲି ଜିତିବା ପାଇଁ ଖେଳାଯାଏନି, କ୍ରିକେଟରେ ମାନେ ଛାପ ଛାଡିବା ପାଇଁ ମଧ୍ୟ ଖେଳାଯାଏ, ଯାହା ଖାଲି ନେପାଳ ହୃଦୟ ଜିତିଛି କହିବାକୁ ଗଲେ ସମସ୍ତଙ୍କର। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ଆମେ କହିପାରିବା ଏପର୍ଯ୍ୟନ୍ତ ନେଦରଲ୍ୟାଣ୍ଡ ପାକିସ୍ତାନ ମ୍ୟାଚ ମଧ୍ୟ ବେଶ ରୋମାଞ୍ଚ ଭରା ହେଇଛି ଏବଂ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ ଯାଇଥିଲା।
କଥା ହଉଛି ଯେ ଏଇ ଯୋଉ ଭାରତ ପାକିସ୍ତାନ ମ୍ୟାଚ ହବ ନ ହବ, ଏ ବିଷୟରେ ଆଲୋଚନା ଭିତରେ ଏମିତି ଡିବେଟ୍ ଚାଲୁଥିଲା। ମୋର ଜଣେ ବନ୍ଧୁ ମତେ ସେତେବେଳେ ପ୍ରଶ୍ନ ହିଁ କରିଥିଲେ, ୱାର୍ଲଡ କପ୍ ଆରମ୍ଭ ହୋଇନଥିଲା ଅବଭିୟସଲି, ସେ ସମୟରେ ସେ ମତେ ପ୍ରଶ୍ନ କରିଥିଲେ ଯେ ସୁନନ୍ଦନ, କେତେ ଏକ୍ସପେକ୍ଟ କରୁଛ ଯେ କେତେ ଅପସେଟ୍ ହେଇପାରେ ଗ୍ରୁପ ଷ୍ଟେଜରେ ଏ ଟୁର୍ଣ୍ଣାମେଣ୍ଟରେ, ଯେତେବେଳେ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହବ, ବହୁତ ଗୁଡେ ଟିମ୍ ଅଛନ୍ତି, 20 ଟିମ୍ସ। ତ ମୁଁ କହିଥିଲି ଯେ ଏଥର ମୁଁ ଏକ୍ସପେକ୍ଟ କରୁଛି ଆଟଲିଷ୍ଟ ତ ତିନି ଚାରିଟା ଏବଂ ପାଞ୍ଚଟା, ଏକାଧିକ, ଗୋଟେ ଅପସେଟ୍ ନୁହେଁ, ପୁରା ଟୁର୍ଣ୍ଣାମେଣ୍ଟରେ ଚାରି ପାଞ୍ଚଟା ଅପସେଟ୍ ହବ ମତେ ଲାଗୁଛି। ଏବଂ ବୋଧହୁଏ ଏ ଛଅଟା ମ୍ୟାଚରେ ତାର ପୂର୍ବାଭାସ ମିଳିଛି ଯେ ଶ୍ରୀଯୁକ୍ତ ମିଶ୍ର, ଅପସେଟ୍ ହବା ପାଇଁ ଯାଉଛି କିଛି ଏବଂ ବଡ ଅପସେଟ୍ କିଛି ହବ ଏ ଟି ଟ୍ବେଣ୍ଟି ୱାର୍ଲଡ କପ୍ରେ।
ନିଶ୍ଚିତ ରୂପେ ମାନେ ଅପସେଟ ହବାର ମାନେ there is every possibility ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା, କାହିଁକି ନା ଆମେ ତିନୋଟି ମ୍ୟାଚ ଦେଖିଲାଣି। ଭାରତ ମାନେ ଅଲମୋଷ୍ଟ ମ୍ୟାଚ ମାନେ ହାରୁ ହାରୁ ଜିତିଛି, ଯଦି ବା କନଭିନ୍ସିଂଲି 29 ରନରେ ଜିତିଛି, ତଥାପି ମଧ୍ୟ ଏକ ଭଲ ଫାଇଟ୍ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପାକିସ୍ତାନ ନେଦରଲ୍ୟାଣ୍ଡ ଅଲମୋଷ୍ଟ ହଉଛି ପାକିସ୍ତାନ ମ୍ୟାଚ ହାରିଥିଲା କହିବାକୁ ଗଲେ। ଆଉ କାଲି ନେପାଳ ମଧ୍ୟ ଇଂଲଣ୍ଡକୁ ଅଲମୋଷ୍ଟ ହରେଇଥିଲା, ଯୋଉଟା କି ମାନେ ତାକୁ ନେଇକରି ଅନେକ ଚର୍ଚ୍ଚା ହେଇଛି। ଆପଣ ଯୋଉ କଥା କହିଲେ, ୱାଙ୍ଖଡେ ଷ୍ଟାଡିୟମରେ କାଲି ଦେଖିବାକୁ ଗଲେ ଭରପୁର 20ରୁ 25 ହଜାର ନେପାଳୀ ଦର୍ଶକ ଥିଲେ। ଆଶା କରା ଜଣା ପଡୁଥିଲା କାଲିର ମ୍ୟାଚରୁ ଯେ ନିଶ୍ଚିତ ରୂପେ ନେପାଳରେ ମ୍ୟାଚ ଖେଳାଯାଉଛି ବୋଲି ଏବଂ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ନେପାଳର ମାନେ ଏଇ ଯୋଉ ପ୍ରଦର୍ଶନ ଉପରେ ସମସ୍ତେ ମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଦେଖନ୍ତୁ, ମାନେ ସାର୍, ଗୋଟିଏ କଥା ମୁଁ ଟିକେ କ୍ଲାରିଟି ଆଣିବାକୁ ଚାହେଁ। ଆସୋସିଏଟ ମେମ୍ବର୍ସ ଦେଶମାନେ, ଆଠଟି ଆସୋସିଏଟ ମେମ୍ବର୍ସ ଦେଶମାନେ ସେମାନେ ଖେଳୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଆଇସିସି ର ସେମାନେ ସୁଯୋଗ ପାଇବା ଉଚିତ। ମାନେ ମୋ କହିବା କଥା ହେଲା, ଯଦି ବା କେତେ ଗୁଡିଏ ଟର୍ମସ ଆଣ୍ଡ କଣ୍ଡିସନ୍ସ ଅଛି, 98ଟି ମାନେ ଆସୋସିଏଟ ମେମ୍ବର୍ସ ଦେଶ ବର୍ତ୍ତମାନ ଆଇସିସି ର ଅଛନ୍ତି ଏବଂ 12ଟି ଫୁଲ ମେମ୍ବର୍ସ ଦେଶ ଅଛନ୍ତି, ଏମାନେ ସୁଯୋଗ ପାଉନାହାନ୍ତି ଏବଂ କେତେ ଗୁଡିଏ ଟର୍ମସ ଆଣ୍ଡ କଣ୍ଡିସନ୍ସ ଆଇସିସି ର ରହିଛି। ସେମାନେ ଯୋଉଭଳି ଭାବରେ କ୍ରିକେଟ ଖେଳୁଛନ୍ତି, ମୁଁ ଗୋଟିଏ କଥା ମନେ ରଖିବାକୁ ମାନେ ମନେ ପକେଇ ଦେବାକୁ ଚାହେଁ, 2024ରେ ୟୁଏସଏ ଯେତେବେଳେ ପାକିସ୍ତାନକୁ ହରେଇଲା, ସେତେବେଳେ ମାନେ ସମଗ୍ର ବିଶ୍ୱ ସ୍ତବ୍ଧ ହେଇଯାଇଥିଲା। ଅନ୍ୟପଟରେ ଦେଖିବାକୁ ଗଲେ ଏଇ ନେପାଳ ମଧ୍ୟ ସାଉଥ ଆଫ୍ରିକା ଠାରୁ ମାତ୍ର 1 ରନରେ ପରାସ୍ତ ହେଇଥିଲା, ଯୋଉଟା କି ଅଲମୋଷ୍ଟ ମ୍ୟାଚ ଜିତି ସାରିଥିଲା କହିବାକୁ ଗଲେ। ତେଣୁକରି ନିଶ୍ଚିତ ରୂପେ ମାନେ ଏମାନଙ୍କ ନିକଟରେ ପ୍ରତିଭା ଅଛି, ଯୋଉଭଳି ଭାବରେ ପ୍ରଭାବୀ
ଏବଂ ତାପରେ ଆମ ଆଗରେ ସବୁଠାରୁ ବଡ ଏକ୍ସାମ୍ପଲ ତ ଆଫଗାନିସ୍ତାନ। ଆଫଗାନିସ୍ତାନ ଯୋଉ ହିସାବରେ ତାର କ୍ରିକେଟର ଉତ୍ଥାନ ହେଲା ଜିଓ ପଲିଟିକାଲି ଏବଂ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ସ୍ଥିତିକୁ ଆପଣ ଗୋଟେ ପଟେ ରଖନ୍ତୁ, କିନ୍ତୁ ତା ସହିତ ସଂଘର୍ଷ କରି ଆଫଗାନିସ୍ତାନ କ୍ରିକେଟ ଟିମ୍, ବିସିସିଆଇର ବି ସେଥିରେ ଗୋଟେ ବଡ ସହଯୋଗ ଅଛି। ଯୋଉ ହିସାବରେ ତାର ଏମର୍ଜ ହେଲା ଆଫଗାନିସ୍ତାନ ଆଜ ଏ କ୍ରିକେଟିଂ ନେସନ ଆଉ କ୍ରିକେଟିଂ ଟିମ୍, ଆମେ ତ ଦେଖିଲେ। ତ ସେଇ ହିସାବରେ ନେପାଳ ହେଇଯାଉ ବା ନେଦରଲ୍ୟାଣ୍ଡସ ବହୁ ବର୍ଷ ଧରି ଖେଳିଲେଣି, ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ ବି ବହୁ ବର୍ଷ ଧରି ସେମାନେ ଖେଳିଲେଣି ଏବଂ ପୋଟେନ୍ସିଆଲ ସେମାନଙ୍କ ଭିତରେ ଅଛି। ଇଏ ଏବେ ଆମେ କହୁନୁ, ଆମେ ତ 2006-7 ମସିହାରୁ ଏ କଥା କହି ଆସୁଛୁ ବା ଦେଖି ବି ଆସୁଛୁ।
ସାର୍ ଦେଖନ୍ତୁ, ମାନେ ବର୍ତ୍ତମାନ ଆଇସିସି ର ଫୁଲ ମେମ୍ବର୍ସ ଦେଶ 12 ଜଣ ଅଛନ୍ତି ଏବଂ କେତେ ଗୁଡିଏ ଟର୍ମସ ଆଣ୍ଡ କଣ୍ଡିସନ୍ସ ଅଛି। ନେପାଳ ତା ଦେହରୁ ମଧ୍ୟ, ୟୁଏଇ ତା ଦେହରେ ମଧ୍ୟ ରହିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ନେଦରଲ୍ୟାଣ୍ଡ ମଧ୍ୟ ରହିଛି, ହଉଛି ସ୍କଟଲ୍ୟାଣ୍ଡ ମଧ୍ୟ ରହିଛି। ଏଇ ଚାରୋଟି ପ୍ରୋବାବଲି ଦେଶ ଯିଏକି ଫୁଲ ମେମ୍ବରସିପ ପାଇବାକୁ ଯାଉଛନ୍ତି। ଯୋଉ ଟର୍ମସ ଆଣ୍ଡ କଣ୍ଡିସନ୍ସ ଗୁଡିକ ରହିଛି, ସେ ଟର୍ମସ ଆଣ୍ଡ କଣ୍ଡିସନ୍ସ ଗୁଡିକ ଫୁଲଫିଲ କରିବାକୁ ଏମାନେ ମାନେ କେତେ ଦୂର ସମ୍ଭବ ତାକୁ ଦେଖିବାକୁ ମିଳୁଛି। ଆଉ 8 ବର୍ଷ ଧରି ଯାହା ମାନେ କେତେ ଗୁଡିଏ ଟର୍ମସ ଆଣ୍ଡ କଣ୍ଡିସନ୍ସ କଥା ମୁଁ କହୁଛି, 8 ବର୍ଷ ଧରି ସେମାନଙ୍କୁ ହଉଛି ମାନେ ଏଇ ମାନେ ୱାର୍ଲଡ କପ ରେ ଖେଳିବା ଦରକାର ହଉଛି। ସେମାନଙ୍କ ପାଖେ ଦୁଇଟି ଇଣ୍ଟରନ୍ୟାସନାଲ ଭେନ୍ୟୁ ରହିବା ଦରକାର, ଯୋଉଠି ଆଇସିସି ଟୁର୍ଣ୍ଣାମେଣ୍ଟ ମାନେ ସେମାନେ ହଉଛି ଆୟୋଜନ କରିପାରିବେ। ଆଉ ଗୋଟିଏ କଥା ହେଲା, ଯୋଉମାନେ ଟେଷ୍ଟ ପ୍ଲେଇଂ ନେସନ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ମାନେ ଦୁଇଟି ତିନୋଟି ମ୍ୟାଚରେ ମଧ୍ୟ ହରାଇବାକୁ ପଡିବ।
ତ ରେଡି ହେଇଯାଆନ୍ତୁ ଦର୍ଶକ ବନ୍ଧୁ, ଏଥର ଆଇସିସି ମେନ୍ସ ଟି20 ୱାର୍ଲଡ କପରେ କିଛି ବିଶେଷ ହବା ପାଇଁ ଯାଉଛି। ଯୋଉ କଥା ନିର୍ମଳ ମିଶ୍ର କହୁଥିଲେ, ଏକ ତ 20ଟା ଟିମ୍ ଅଛନ୍ତି, ଟୁର୍ଣ୍ଣାମେଣ୍ଟ ଲମ୍ବା ଚାଲିବ, 55-57 ପାଖାପାଖି ମ୍ୟାଚ୍ ଅଛି ଏବଂ ତା ଦେହରୁ ଯୋଉ ପ୍ରଥମ 6 ମ୍ୟାଚ୍ ଆସିଛି, ତାର 50% ଆମେ ରୋମାଞ୍ଚକର ମ୍ୟାଚ୍ ଦେଖିଛେ। ଆଉ ସେ ରୋମାଞ୍ଚକର ମ୍ୟାଚ୍ ଗୁଡ଼ିକରେ ଇନଭଲ୍ଭ ଅଛନ୍ତି ଆସୋସିଏଟେଡ୍ ନେସନ୍ସ ବା ଆମେ ଯାହାକୁ ଛୋଟ ଟିମ୍ କୋଟ୍ ଅନକୋଟ୍ କହୁଛନ୍ତି, ସେମାନେ ଚାର ଚାନ୍ଦ ଲଗେଇ ଦେଇଛନ୍ତି ଏ ପ୍ରଥମ 2 ଦିନରେ। ଆଜି ବି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି ଏବଂ ଏ ମ୍ୟାଚ୍ ଗୁଡ଼ିକ ରୋମାଞ୍ଚକର ହବ ବୋଲି ଆମର ଆଶା ଅଛି। ଆଗକୁ କିଛି ବଡ଼ ଅପସେଟ୍ ତ ଏବଂ ଏକାଧିକ ଅପସେଟ୍, ଗୋଟିଏ ଦୁଇଟି ନୁହେଁ, ଏକାଧିକ ଅପସେଟ୍ର ଆଶା କରାଯାଉଛି ଏ ଟୁର୍ଣ୍ଣାମେଣ୍ଟରେ, ଯୋଉଠି ବଡ଼ ଟିମ୍ ଛୋଟ ଟିମ୍ଙ୍କ ଠାରୁ ହାରିବେ। ସେମିତିରେ ତ ଅପସେଟ୍କୁ ସୁହାଏ ଟି20 ଫର୍ମାଟ। ତ ଦେଖିବା କଥା ଯେ କିଏ କାହାକୁ ହରଉଛି ଏବଂ କିଏ କାହାଠାରୁ ବିଜୟ ଲାଭ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.